ସାବଧାନ, ଲାଉ ବି ନେଇପାରେ ଆପଣଙ୍କ ଜୀବନ। ଲାଉ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ, ବିଶେଷ କରି ମଧୁମେହ ଓ ଗ୍ୟାସ୍ ସମସ୍ୟା ଥିବା ରୋଗୀଙ୍କ ପାଇଁ। ଏହା ସହ ଲାଉ ଶରୀର ରକ୍ତ ବୃଦ୍ଧିରେ ସହାୟକ ହୁଏ। ହେଲେ ଏହି ଲାଉ ଆପଣଙ୍କ ଜୀବନ ନେଇପାରେ। ଅତ୍ୟଧିକ ଲାଉ ସେବନ ବା ବିଷାକ୍ତ ଲାଉ ମଣିଷଙ୍କ ଜୀବନ ନେଇପାରେ। ତେବେ ଆପଣ ଭାବିପାରନ୍ତି, ଲାଉ ବିଷାକ୍ତ ହେବ କେମିତି ଆଉ ଲାଉ ଖାଇ ଜଣେ କିପରି ମୃତ୍ୟୁ ମୁଖରେ ପଡ଼ିପାରେ? ଆମେ ଆପଣଙ୍କୁ ଆଜି ସେ ବିଷୟରେ ଜଣାଉଛୁ। ଯେଉଁ ଲାଉର ସ୍ୱାଦ ଅତ୍ୟନ୍ତ କଡ଼ା ହୋଇଥାଏ, ତାହା ଆପଣଙ୍କ ପାଚନ ତନ୍ତ୍ରକୁ କ୍ଷତି ପହଞ୍ଚାଇଥାଏ। ଋତୁ ପରିବର୍ତ୍ତନ ହେଲେ କିଛି ଲାଉରେ ଟେରପେନଏଡ୍ ନାମକ ବିଷାକ୍ତ ଯୌଗିକ ଜମା ହୋଇଯାଇଥାଏ, ଯାହା ସ୍ୱାସ୍ଥ୍ୟ ପକ୍ଷେ ଖୁବ୍ କ୍ଷତିକାରକ ହୋଇଥାଏ। ଯଦିଓ ଲାଉ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ, କିନ୍ତୁ ଯଦି ଏହାର ସ୍ୱାଦ ଅତ୍ୟଧିକ, ତେବେ ଏହାକୁ କେବେ ବି ଖାଆନ୍ତୁ ନାହିଁ। ଏହାର କଷା ସ୍ୱାଦ ଜଣାଇ ଦିଏ ଯେ ଏହା ଭଲ ନୁହେଁ, କିନ୍ତୁ ବିଷାକ୍ତ। କଞ୍ଚା ଏବଂ କଡ଼ା ଲାଉ ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ମାରାତ୍ମକ ସାବ୍ୟସ୍ତ ହୋଇଥାଏ। ଏପରି ଲାଉ ଖାଇବା ଦ୍ୱାରା ଆପଣଙ୍କ ପେଟରେ ଯନ୍ତ୍ରଣା, ବାନ୍ତି ହୋଇଥାଏ। ଏପରି ହେଲେ ନିକଟସ୍ଥ ଡାକ୍ତରଙ୍କ ସହ ସମ୍ପର୍କ କରନ୍ତୁ। ବେଳେବେଳେ ଠିକ୍ ସମୟରେ ଚିକିତ୍ସା ନ କଲେ ଆପଣଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଥାଏ। ତେବେ ବିଷାକ୍ତ ଲାଉ ଖାଇଲେ ଶରୀରରେ ହୋଇଥାଏ ଏସବୁ ପ୍ରତିକ୍ରିୟା। ବାନ୍ତି ହେବା ସହ ବିପି ତୁରନ୍ତ ହ୍ରାସ ହୋଇଯାଏ। ବିଷାକ୍ତ ଲାଉ ଖାଇବା ଦ୍ୱାରା ବାନ୍ତି ଆରମ୍ଭ ହେବା ସହ ରକ୍ତଚାପ ହ୍ରାସ ହୋଇଥାଏ। ଡାକ୍ତରମାନେ କହିଛନ୍ତି ଯେ ଲାଉ ସିଆନାଇଡ୍ ଠାରୁ କମ୍ ନୁହେଁ। ଏହା ସହ ବିଷାକ୍ତ ଲାଉ ଖାଇବା ମାତ୍ରେ ବାନ୍ତି, ଝାଡ଼ା ହୋଇଥାଏ। ଅନେକ ସମୟରେ ରକ୍ତ ବାନ୍ତି ଆରମ୍ଭ ହୋଇପାରେ। ହଠାତ୍ ରକ୍ତଚାପ ହ୍ରାସ ପାଇବ ଓ ଶରୀରରେ କ୍ଳାନ୍ତ ଅନୁଭବ ହେବ। ବିଷ ଶରୀରରେ ବ୍ୟାପିବା ଆରମ୍ଭ କରେ। ଯଦି ତୁରନ୍ତ ଚିକିତ୍ସା କରାନଯାଏ, ଯକୃତ, କିଡନୀ ଖରାପ ହୋଇପାରେ। ଯଦି ବିଷାକ୍ତ ଲାଉ ଖାଉଛନ୍ତି, ତେବେ କ'ଣ କରିବେ? ଏହାକୁ ଖାଇବାର କିଛି ମିନିଟ୍ ମଧ୍ୟରେ ଆପଣ ରକ୍ତଚାପ, ଅସ୍ଥିରତା, ଅସ୍ୱସ୍ତିକର ଅନୁଭବ କରିବେ। ବାରମ୍ବାର ବାନ୍ତି ହେବ। ଏହି ପରିସ୍ଥିତିରେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ତାଙ୍କୁ ନିଶ୍ଚିତ କରନ୍ତୁ ଯେ ଆପଣ ଲାଉ ଖାଇଛନ୍ତି। ଯଦି ଆପଣ ଏହାକୁ କମ୍ ପରିମାଣରେ ଖାଇଛନ୍ତି, ତେବେ ବିପଦ କମ୍ ହେବ। ଯଦି ଆପଣ ଅଧିକ ଖାଇଥିବେ, ତେବେ ବିପଦ ଅଧିକ ବଢ଼ିପାରେ। କେତେକ କ୍ଷେତ୍ରରେ ଲୋକଙ୍କ ମୃତ୍ୟୁ ହୋଇପାରେ। ବେଳେବେଳେ କିଛି ଅଙ୍ଗରେ ଏହାର ପ୍ରଭାବ ମଧ୍ୟ ସ୍ଥାୟୀ ଭାବେ ଦେଖିବାକୁ ମିଳେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।